ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ତ ନିଶ୍ଚୟ ଆପଣଙ୍କ ଘରକୁ ଇଲେକ୍ଟ୍ରିକ୍ ସଂଯୋଗ କରିଥିବେ ଓ ଏହାର ବିଲ୍ ମଧ୍ୟ ଆପଣ ମାସକୁ ମାସ ପୈଠ କରୁଥିବେ। ଫ୍ରେଣ୍ଡସ୍, ଯଦି ଆପଣ ବିଲ୍ ପୈଠ କରିନାହାନ୍ତି କିମ୍ବା ଆଗରୁ ଆପଣଙ୍କର କୌଣସି ବକେୟା ରାଶି ବାକି ରହିଯାଇଛି, ତ ଆପଣ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି ଟପିକ୍ ନ୍ୟୁଜ୍ ଜଣାଇବୁ ଯେଉଁଥିରେ କି ଆପଣ ଜାଣିପାରିବେ କି ବିଦ୍ୟୁତ ବିଲ୍ ପୈଠ ନ କଲେ 16 ତାରିଖରୁ ବିଦ୍ୟୁତ ସଂଯୋଗ କଟିଯିବ। ଫ୍ରେଣ୍ଡସ୍, କ'ଣ ଅଛି ଏହାର ଗାଇଡ଼ଲାଇନ୍ ଓ କ'ଣ ଅଛି ଏହାର ନିୟମ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ସବୁକିଛି ତଥ୍ୟ ଜାଣିପାରିବେ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସେସୋ ସିଇଓ ଅରୁଣ ବୋଥ୍ରା ବିଦ୍ୟୁତ ବିଲ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବକେୟା ଟଙ୍କା ପୈଠ କରିବାକୁ ଗ୍ରାହକମାନଙ୍କୁ ମହଲ ଦେଇଥିବାରୁ ସମ୍ମିଳନୀରୁ ସୂଚନା ମଧ୍ୟ ମିଳିଛି। 15 ଜାନୁଆରୀ ସୁଦ୍ଧା ବାକିଆ ବିଲ୍ ପୈଠ ନହେଲେ ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ କଟାଯିବ ବୋଲି ଡିଟେଲ କହିଛନ୍ତି। ଫ୍ରେଣ୍ଡସ୍, ସମୁଦାୟ 1971 କୋଟି ଟଙ୍କା ବକେୟା ରହିଛି ବୋଲି ସମ୍ମିଳନୀରେ କୁହାଯାଇଛି। 1,04,000 ଲୋକ 2 ବର୍ଷ ହେଲା ବକେୟା ଟଙ୍କା ଦେଇନାହାନ୍ତି ଓ ଘରୋଇ ଉପଭୋକ୍ତାଙ୍କ ପାଖରେ 123 କୋଟି ଟଙ୍କା ବାକି ଅଛି ଓ 108 କୋଟି ଟଙ୍କା ଶିଳ୍ପ ପ୍ରତିଷ୍ଠାନମାନେ ବାକି ରଖିଛନ୍ତି। ହେଲେ ଏହା ଆଇନଗତ ବିବାଦ ରହିଛି ବୋଲି ଅରୁଣ କହିଛନ୍ତି। 7 ଲକ୍ଷ ଉପଭୋକ୍ତାଙ୍କ ଉପରେ ବିଦ୍ୟୁତ ବିଲ୍ ବାକି ରହିଛି। ଫ୍ରେଣ୍ଡସ୍, ଏହାପରେ ସେ ନିୟମରେ କହିଛନ୍ତି କି ସର୍ବାଧିକ 6ଟି କିସ୍ତି ମାଧ୍ୟମରେ ସମସ୍ତ ଉପଭୋକ୍ତାମାନେ ଏହି ବାକି ଟଙ୍କା ଦେଇପାରିବେ। ଫ୍ରେଣ୍ଡସ୍, ବିଦ୍ୟୁତ ଉପଯୋଗରେ ଏହି ନିୟମ ଆପଣଙ୍କୁ କେତେ ଦୂର ଲାଭବାନ କରିବ, ତାହା ଆପଣ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ, କିମ୍ବା କୌଣସି ସଂଶୋଧନ କିମ୍ବା କୌଣସି ଇଲେକ୍ଟ୍ରିକ୍ ବିଲ୍ ଯଦି ଭୁଲ ଥାଏ, ତାହାର କରେକ୍ସନ୍ ପାଇଁ ଯଦି ଆପଣ ଭିଡ଼ିଓ ଚାହୁଁଥାନ୍ତି, ତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏଇଭଳି ଲେଟେଷ୍ଟ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।